ପ୍ରଧାନ ଶିକ୍ଷକଙ୍କ ନାମରେ ଚାଉଳ ଚୋରି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ଅନ୍ତର୍ଗତ ଛତିଆ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାମରେ ଆସିଛି ଚାଉଳ ଚୋରି କରିବାର ଅଭିଯୋଗ। ଗ୍ରାମର ଗ୍ରାମବାସୀ ଓ ସ୍କୁଲ କମିଟିର କର୍ମକର୍ତ୍ତାମାନେ ବୁଧବାର ସକାଳେ 2 କ୍ୱିଣ୍ଟାଲ ଚାଉଳ ପ୍ରଧାନ ଶିକ୍ଷକଙ୍କଠାରୁ ଜବତ କରିଛନ୍ତି। ପ୍ରଧାନ ଶିକ୍ଷକ ଏକ ଅଟୋ ଯୋଗେ ବିଦ୍ୟାଳୟରୁ ଚାଉଳକୁ ନେଇ ଢେଙ୍କିକୋଟର ବ୍ୟବସାୟୀ ମକରା ସାହୁ ନାମକ ଜଣେ ଦୋକାନୀଙ୍କୁ ଦେବାକୁ ନେଉଥିବା ବେଳେ ଗ୍ରାମବାସୀ ଓ ସ୍କୁଲ କମିଟିର ଲୋକମାନେ ଜବତ କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଜୁନ୍ ମାସରେ ଚାଉଳ ସର୍ଟ ଥିବାରୁ ମୁଁ ଢେଙ୍କିକୋଟ ବେପାରୀ ମକରା ସାହୁଠାରୁ ଧାର ଆଣିଥିଲି, ତାଙ୍କୁ ଫେରାଇବାକୁ ନେଉଥିଲି।
ପ୍ରକୃତରେ ଚାଉଳଟା ଆମେ ଧାର ଆଣିଥିଲୁ, ସେଟା ଧାରଟା ସୁଝିବା ପାଇଁ ଦିଆହେଉଥିଲା।
ତ ସାର୍, ଯଦି ଆପଣ କହୁଛନ୍ତି ଯେ ଆପଣ ଚାଉଳ ଧାର ଆଣିଥିଲେ ବୋଲି, ତ ଆପଣ ନିହାତି ଭାବରେ ଆପଣଙ୍କର ଯେଉଁ ଶିକ୍ଷା କମିଟି ରହିଛି ତାକୁ ଆପଣ ଜଣେଇବାର ଥିଲା ଯେ ନାଇଁ, ଏମିତି ଚାଉଳ ଧାର ଅଣା ହେଇଛି, ତାକୁ ସୁଝିବା ପାଇଁ ମୁଁ ନେଉଛି। ତ ଆପଣ କିଛି ଜଣେଇ ନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଶିକ୍ଷା କମିଟି ମଧ୍ୟ ଅଭିଯୋଗ କରୁଛନ୍ତି। କ'ଣ କହିବେ?
ସେଇଟା ସତ କଥା। ସେଟାକୁ ଆମେ ନୂଆ କମିଟିକୁ ଆମେ ଜଣେଇନୁ। ସେଟା ପୁରୁଣା କମିଟି ସମୟର କଥା ଥିଲା, ଆଉ ଭାଙ୍ଗି ଯାଇଥିଲେ ବି କମିଟି ଥିଲା। ଏବେ ଅବଶ୍ୟ ଜଣେଇବା କଥା ଏଇ ନୂଆ କମିଟି। ସମସ୍ତେ ସେମାନେ କହିବେ, କିନ୍ତୁ ପ୍ରକୃତ କଥା ଆମେ ଯେହେତୁ ଗ୍ରାମ କମିଟିକୁ ଜଣେଇ ନାହାନ୍ତି, ଶିକ୍ଷା କମିଟି, ସେଟା ନିଶ୍ଚିତ ଭାବରେ ଗୋଟେ ଇଏ କଥା।
ବର୍ତ୍ତମାନ ଯାହା ଆପଣ ହେଇଛି, ଚାଉଳ ଚୋରିର ଗୋଟେ ଅଭିଯୋଗ ଆସୁଛି ଗ୍ରାମବାସୀଙ୍କ ପାଖରୁ, କ'ଣ ତାର ସମାଧାନ ବାଟ କ'ଣ ଯିବ ସାର୍? କ'ଣ ହେଇପାରିବ?
କିଛି ନାହିଁ, ତାକୁ ଆଉ କ'ଣ କରାଯିବ? ତାକୁ ତ କିଛି କରାହେବନି। ତେଣୁ ଆମେ ତାକୁ ପେମେଣ୍ଟ କରିବୁ, ପଇସା ଆମେ ଦେବୁ। ଆଉ କ'ଣ କରାଯିବ? ଆମେ ଯୋଉଟା ସୁଝି ପାରିନୁ, ବାଧ୍ୟ ତ ତାକୁ ମୋତେ ସେ ପଇସା ଦେବାକୁ।
କେମିତି ଉଧାରି ଦେଲା
ରହୁଛି ନା, ସେଥିପାଇଁ ତାକୁ କହିକି ଆଣା। ନହେଲେ ସିଏ କାହିଁ ଦେବ ଆମକୁ? ଆମେ ତ କିଣିକି ଆଣିବା। ମୁଁ ତାଙ୍କ ଘରେ ରହୁଛି ନା, ସେଥିପାଇଁ।
ଧନ୍ୟବାଦ।
ତେବେ ଏ ଚାଉଳ ଚୋରି ଘଟଣାକୁ ଘଟଗାଁ ଶିକ୍ଷା ଅଧିକାରୀ ଓ ସ୍କୁଲ କମିଟି ଗୁରୁତର ଭାବେ ବିଚାରକୁ ନେଇଛନ୍ତି। ତେବେ ଦେଖାଯାଉ ଏହି ଚାଉଳ ଚୋରି ଅଭିଯୋଗ କେତେ ଦୂର ସତ୍ୟ, ତାହାର ତଦନ୍ତ ଜାରି ରହିବ। ଏହା ଯଦି ସତ୍ୟ ହୁଏ, ତାହେଲେ ଦେଖିବାକୁ ବାକି ରହିଲା ପ୍ରଧାନ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।
ସାର୍, ମୁଁ ତ ନଥିଲି, ମୁଁ ଯାଇଥିଲି କାମରେ। ତ ପିଲାମାନେ ଗାଡ଼ି ଅଟକେଇକି ମୋତେ ଫୋନ୍ କଲେ ଯେ ଚାଉଳ ଯାଉଛି ଢେଙ୍କୁଲ। ମୁଁ କହିଲି, କେଉଁ ଚାଉଳ? ନା, ସ୍କୁଲ ଚାଉଳ। ସ୍କୁଲରୁ ଗୋଟେ ଡାଲା ଅଟୋରେ ଚାଉଳ ଯାଉଛି 5 ବସ୍ତା। ମୁଁ କହିଲି, ଠିକ୍ ଅଛି, ଅଟକାଉଛି। ମୁଁ କହିଲି, ଅଟକା। ଅଟକେଇକି ସ୍କୁଲରେ ନେଇକିରି ଗାଡ଼ିଟା ତାଲା ପକେଇକି ରଖ। ଗାଡ଼ିରେ କେତେ ବସ୍ତା ଲୋଡ଼ ହେଇଛି ଆଉ।
କେତେ ବସ୍ତା ଲୋଡ଼ ହେଇଛି ବୋଲି ଭାବୁଛନ୍ତି?
ତ ମୁଁ ତ ଆଜ୍ଞା ଗଣି ନାହିଁ, 5 ବସ୍ତା କ'ଣ ତ କିଛି ଜଣେଇ ନାହିଁ କିମ୍ବା ଆମର କମିଟିକୁ ଜଣେଇ ନାହାନ୍ତି। କ'ଣ କହିବି, ବିହିତ ତଦନ୍ତ ହଉ, ତାପରେ ସତ୍ୟ ସତ୍ୟ ଜଣାପଡ଼ିବ।
ଚାଉଳ ଚୋରି ତ ମୁଁ ଜାଣିନି, ମୁଁ ବିଲକୁ ଯାଇଥିଲି। ଏବେ ଶୁଣିକି ମୁଁ ସ୍କୁଲକୁ ଆସି, ଯଦି ଏମିତି ସ୍କୁଲର ଶିକ୍ଷକ ଯଦି ଚାଉଳ ଚୋରି କରି ପିଲାକୁ ଦାନା ମାରିକି ସେମାନେ ଯଦି ତଣ୍ଟି ଚିପିକି ନେଇଯିବେ, ତାହେଲେ ଆଉ କାହାକୁ ଆଉ ଆଶା କରିବୁ ଆମେ? ସ୍କୁଲ ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ ତାକୁ ଦାୟିତ୍ୱ ଦେଇଛନ୍ତି ପିଲାଙ୍କୁ ଶିକ୍ଷା। ଶିଶୁର ମନ୍ଦିର ହେଉଛି ବିଦ୍ୟାଳୟ। ଯଦି ବିଦ୍ୟାଳୟ ଯଦି ସେମାନଙ୍କୁ ଦାନା ମାରିକି ଯଦି ସେମାନଙ୍କୁ ସ୍କୁଲରୁ ତଣ୍ଟି ଚିପିକି ଖାଦ୍ୟ ଦିଆଯିବନି, ତାହେଲେ ଏଠୁ ଆଉ କ'ଣ ଆଶା କରାଯିବାରେ? ଆଜି ସେ ଚାଉଳ ଚୋରି ହେଲା, କାଲି ପିଲାଙ୍କର କ'ଣ କିଛି ବି ଚୋରି ହେଇପାରେ। ମାନେ ଠିକ୍ ସମୟରେ ମାନେ ଚାଉଳ, ଅଣ୍ଡା ଯେଉଁ ଆସୁଛି, ସୋୟାବଡ଼ି, ପନିପରିବା, ସେଥିରେ ବି ସେମାନେ କିଛି ମାରିକି ଦେବେ। ତେଣୁକରି ପ୍ରତିବାଦ କରୁଛୁ ଯେ ଏମିତି ଆଉ କାର୍ଯ୍ୟାନୁଷ୍ଠାନ ଦୃଢ଼ ତାକୁ ନିଆଯାଉ।
ମୁଇଁ ସ୍କୁଲରେ ନି ଦେଖିଲି ଗାଡ଼ିରୁ ବାହାରୁଥିଲା, ଆଉ ଦେଖିଲି ଯେ ଆଉ ଅଟୋ ଗୁଡ଼ା ଲାଗିଛି। ଅଟୋଟା କ'ଣ ପାଇଁ ଲାଗିଛି କହି ମୋବାଇଲ ଧରୁନଥିଲି। ଘରକୁ ଯେତେ ଗଲି, ମୋବାଇଲ ଲାଗିଛି, ସେତେବେଳେ ଅଟୋ ବାହାରିକି ପଳେଇଲା।
ତ ଚାଉଳଟାକୁ କିଏ ନେଉଥିଲେ ଅଟୋରେ?
କିନ୍ତୁ ହେଡ଼ ସାର୍ ଥିଲେ।
ତାଙ୍କ ପ୍ରଧାନ ଶିକ୍ଷକ।
ହେଡ଼ ସାର୍ ଥିଲେ, ଅଟୋ ପ୍ରଧାନ ଶିକ୍ଷକ। ଆଉ ତାପରେ ମୋର ପାଖରେ ମୋବାଇଲ ନଥିଲା, ମୁଁ ଘରକୁ ଗଲି। ଘରକୁ ଯାଇକରି ଫୋନ୍ କଲି ଚେୟାରମ୍ୟାନକୁ। ଆଉ ପଚାରିଲି, ଆଉ କ'ଣ ଚାଉଳ ସ୍କୁଲରୁ ଯାଉଛି? ସେ କହିଲା, ମୁଁ କିଛି ଜାଣିନାହିଁ। ଜାଣିନାହିଁ ବେଳେ ସିଏ ଚେୟାରମ୍ୟାନ୍ ବି କହିଲେ ଯେ ମୁଁ ବି କିଛି ଜାଣିନାହିଁ। ଜାଣି ତାହେଲେ ଠିକ୍ ଅଛି, ତା ମେମ୍ବର ଜଣଙ୍କୁ ଫୋନ୍ କରିବା। ତା ମେମ୍ବର ଜଣଙ୍କୁ ଫୋନ୍ କଲି। ମେମ୍ବର ଜଣଙ୍କୁ ଫୋନ୍ କଲି ବେଳେ ତା ସେମାନେ କହିଲେ ଯେ ଏମାନେ ବି ମୁଁ କିଛି ଜାଣିନାହିଁ। ତାପରେ ମୁଇଁ ସବୁଆଡ଼େ ଫୋନ୍ କଲି ଯେହେତୁ, ଆଉ ଚେୟାରମ୍ୟାନକୁ ବାବୁ କହିଲେ ଯେ ଆଉ ଗାଡ଼ିଟାକୁ ଅଟକେଇ ଥାଅ, ଆଉ ଆମେ ପହଞ୍ଚୁଛୁ କହିଲେ। ଚେୟାରମ୍ୟାନ୍ ବାବୁ ଦେଖି ପହଞ୍ଚିଛନ୍ତି ବର୍ତ୍ତମାନ। ଆଉ
ବର୍ତ୍ତମାନ
ବଜାରରୁ ଚାଉଳ ଆସିଥିଲା, ଆଉ ମୋତେ ନେଇକି ରିଟର୍ଣ୍ଣ କରିବାର ଅଛି, ଆଉ ଟିକେ ପହଞ୍ଚେଇ ଦିଅ। ମୁଁ ପ୍ରଧାନ ଶିକ୍ଷକ କହିଲେ।
ସେ କିଏ କହିଲେ ଆପଣଙ୍କୁ? ପ୍ରଧାନ ଶିକ୍ଷକ।
ହଁ, ମୁଁ କହିଲି, ଏଇଟା ଛୁଆ ଚାଉଳ କାହିଁ, ଆଉ ଏଇଟା କ'ଣ ବିକୁଛ ନା ସାର୍ କ'ଣ? ମୁଁ ଏମିତି ପଚାରିଲି। ତଥାପି ସେ ମାଷ୍ଟର କହିଲେ, ନା ନା, ସେ ଅନ୍ୟ ଅଟୋରେ ଆସିଥିଲା, ଆଉ ହେଲାନି 2-4 ମାସ, ଆଉ କାହାକୁ ମୁଁ କହିନି, ଆଉ ଟିକେ ଚାଲ ପହଞ୍ଚେଇ ଦେ। ମୁଁ କହିଲି, ପଞ୍ଚାୟତ ଯାଉଛି, ମୋତେ ସମୟ ହେବନି। ସେ କହିଲେ, ଚାଲ ସିଆଡ଼େ ଯାଇକି ଛାଡ଼ି ଦେଇକି ପଳେଇବୁ ସିଆଡ଼େ, ଏମିତି କହିଲେ। ମୁଁ ତାପରେ ଠିକ୍ ଅଛି କହିକି ମୁଁ ଢେଙ୍କଟରେ ଛାଡ଼ି ଦେଇକି ସିଆଡ଼େ ପଳେଇ ପଞ୍ଚାୟତ କହିକି ମୁଁ ଲୋଡ଼୍ କଲି। ଆଉ ଲୋଡ଼୍ କଲା ପରେ
ଆପଣଙ୍କୁ ସିଏ ଆପଣଙ୍କ ଗାଡ଼ି ଭଡ଼ା ଦେଇକି ଦେବା ଇଏ କରିକି ଚାଉଳ ନେଉଥିଲେ।
ହଁ, ଭଡ଼ା ମୋତେ କହିଲେ ଯାହାହେଲେ ଯିବୁ ହେଲେ ତେଲ ଖର୍ଚ୍ଚଟା ନେଇଯିବୁ କହିଲେ। ମୁଁ ଭଡ଼ାରେ ଯାଉଥିଲି ଯୋଗୁରୁ ମିଳିବ ତେଲ ଖର୍ଚ୍ଚଟା କହିକି ବାଇକ୍ରେ ତାଙ୍କର ଗଲେ, ମୋତେ ଲୋଡ଼ କରିଦେଲେ।
ଆପଣଙ୍କୁ ଆପଣ ଏକା ହିଁ ଯାଉଥିଲେ?
ହଁ। ଲୋଡ଼ କରିଦେଲେ, ମୁଁ ମୋର ଏକୁଟିଆ ନେଇକିରି ଗଲି। ଆଉ ସେ ଚୋରି କରିବି ଚାଉଳ କି କ'ଣ ଚାଉଳ, ମୁଁ ତ ସେ ବିଷୟରେ କିଛି ଜାଣିନି। ମୋତେ କହିଲେ ଖାଲି ସେ ଆସିଥିଲା ଚାଉଳଟା, ଆଉ ରିଟର୍ଣ୍ଣ କରିବାର ଅଛି କହିଲେ ଯୋଗୁଁ ମୁଁ ନେଇକି ଗଲି ଆଉ।